ଭୂତାପଡ଼ା ମଙ୍ଗଳା ମନ୍ଦିରରେ ଶରତକାଳୀନ ପୂଜନ ଉତ୍ସବ ସକାଶେ କଳସାଧିବାସ। ସମ୍ବଲପୁର ସହର ଭୂତାପଡ଼ା ମା ମଙ୍ଗଳାଙ୍କ ମନ୍ଦିରରେ ଶରତକାଳୀନ ପୂଜନ ଉତ୍ସବ ସକାଶେ ଆଜି ଆଶ୍ୱିନ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ କଳସାଧିବାସ ପୂଜା, ବେଲବରଣ ତଥା ଗୋଧୂଳି ଲଗ୍ନେ ଦ୍ୱିତୀୟାଧିବାସ ଓ ନବପତ୍ରିକା ଆମନ୍ତ୍ରଣ ପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶନିବାର ସକାଳ 10ଟା ସମୟରେ ଏକ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ସହରର ଶତାଧିକ ମହିଳା ଓ ପୁରୁଷ ଅଂଶଗ୍ରହଣ କରିଥିଲେ। ସ୍ଥାନୀୟ ମହାନଦୀ ଘାଟରୁ ଜଳ ଆଣି ବିଧି ମୁତାବକ ମଙ୍ଗଳାଙ୍କ ପୀଠେ ପୂଜନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଭୂତାପଡ଼ା ମଙ୍ଗଳା ମନ୍ଦିରର ପୂଜକ ମହେଶ୍ୱର ପଣ୍ଡା ଓ ପଣ୍ଡିତ ଆଦିତ୍ୟ ମିଶ୍ର ପୂଜା କାର୍ଯ୍ୟ କରିଥିଲେ। ଭୂତାପଡ଼ା ମଙ୍ଗଳା ମନ୍ଦିର କମିଟିର ରବୀନ୍ଦ୍ର ଜେନା, ସରୋଜ ସାହୁ, ରସାନନ୍ଦ ବେହେରା, ରମାକାନ୍ତ ଜେନା, ବିଛନ୍ଦ ବେହେରା, ରାଜକିଶୋର ନାୟକ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। କମିଶନର କଲୋନୀ ନିବାସୀ ମକରଧ୍ୱଜ ପ୍ରଧାନ ଓ ମଞ୍ଜୁଶ୍ରୀ ପ୍ରଧାନ ସପତ୍ନୀକ କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିଲେ।
ମୁଁ ଭୂତାପଡ଼ା ମା ମଙ୍ଗଳା ମନ୍ଦିରର ପୂଜକ, ମୁଁ ମହେଶ୍ୱର ପଣ୍ଡା। ଆଜି ହେଉଛି ଆମର ଆଶ୍ୱିନ ମାସ ଶୁକ୍ଳପକ୍ଷ ଷଷ୍ଠୀ କଳସଯାତ୍ରା ଦିବସ। ମାଆମାନେ, ଭକ୍ତମାନେ ନେଇକରି କଳସଯାତ୍ରା ସମାପନ କଲୁ। ତାପରେ ଆସିଲା ପରେ ଆମେ ବେଲବରଣ କଲୁ। ବେଲବରଣ ପରେ ଗୋଧୂଳି ଲଗ୍ନରେ ଆମ ପୂଜା ସମାପନ କରିଛୁ। ହେବ ଆମର ସପ୍ତମୀ ପୂଜା ହେବ, ତାପରେ ଅଷ୍ଟମୀ ପୂଜା, ସପ୍ତମୀ ପୂଜା ପରେ ଅଷ୍ଟମୀ ପୂଜା କରାହେବ। ତାପରେ ମା କାଲି ମହୋତ୍ସବ ଅଛି, ଭୋଗ ପ୍ରସାଦ ବି ଅଛି। କାଲି ହେବ, ପ୍ରସାଦ ହେବ। ତାପରେ ଆମ ମାଆଙ୍କର 108 ଆଳତି ହେବ କାଲି। ଆଜି ବି ଆମର 108 ଆଳତି ଅଛି। 3 ଦିନ ଲେଖା ମାଆଙ୍କର ଆଳତି 108 ଚାଲିବ।
Bureau report, S news Odia.